ହ୍ୟାଲୋ ଫ୍ରେଣ୍ଡସ୍, ବିବାହ ବନ୍ଧନରେ ବାନ୍ଧି ହେଲେ ଅଲିଉଡ଼ର ସିରିଏଲ୍ ହିରୋଇନ୍ ଜିନାଙ୍କ ସାନ ଭଉଣୀ। କ'ଣ ରହିଛି ଏହା ଉପରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜିନାଙ୍କୁ ନିଶ୍ଚିନ୍ତ ଭାବରେ ଜାଣିଥିବେ ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ଖୁବ୍ କମ୍ ବୟସରୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ ଜିନା। ବର୍ତ୍ତମାନ ସେ ବହୁତ ସାରା ସିରିଏଲ୍ ଆଙ୍କରିଂ କରୁଥିବାର ମଧ୍ୟ ନଜର ଆସୁଛନ୍ତି। ଜିନାଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ଜିନା ଗତ କିଛି ବର୍ଷ ତଳେ ଆଲବମ୍ ହିରୋ ରୁଦ୍ରଙ୍କୁ ବିବାହ କରିଥିଲେ। ଜିନା ତାଙ୍କ ଜୀବନସାଥୀ ଶୋ ମାଧ୍ୟମରେ ସେ ରୁଦ୍ରଙ୍କୁ ବାଛିଥିଲେ। ଏହାପରେ ରୁଦ୍ରଙ୍କ ସହ ତାଙ୍କର ବିବାହ ହୋଇଥିଲା। ବର୍ତ୍ତମାନ ଜିନା ଓ ରୁଦ୍ର ବହୁତ ଖୁସିରେ ଥିବାର ମଧ୍ୟ ନଜର ଆସିଛନ୍ତି। ଜିନାଙ୍କ ପରିବାରରେ ଜିନାଙ୍କ ମା, ବାବା ଆଉ ତାଙ୍କ ଭାଇ ଏବଂ ଭାବି ଅଛନ୍ତି। ଆଉ ରୁଦ୍ରଙ୍କ ପରିବାରରେ ତାଙ୍କ ବାବା, ମା ଆଉ ଜଣେ ଭଉଣୀ ଅଛନ୍ତି। ଗତ 2 ଦିନ ତଳେ ଜିନାଙ୍କର ସାନ ଭଉଣୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏଥିରେ ଜିନାଙ୍କ ପରିବାର ଏବଂ ଜିନାଙ୍କ ଶାଶୁଘର ଲୋକ ମଧ୍ୟ ଉପସ୍ଥିତ ଥିବାର ନଜର ଆସିଛନ୍ତି। ତାଙ୍କ ସାନ ଭଉଣୀଙ୍କ ବାହାଘରରେ ଖୁବ୍ ମଜାମସ୍ତି କରୁଥିବାର ମଧ୍ୟ ନଜର ଆସିଛନ୍ତି। ଜିନା ଓ ରୁଦ୍ର ଉଭୟ ତାଙ୍କ ସାନ ଭଉଣୀଙ୍କ ବାହାଘରରେ ବହୁତ ସାରା ମଜାମସ୍ତି କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜିନା କେମିତି ଲାଗନ୍ତି ବା ଜିନା ଓ ରୁଦ୍ରଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।